ଓମ୍ ଶାନ୍ତି। ପତିତ ପାବନ ଦୁଃଖହର୍ତ୍ତା ସୁଖକର୍ତ୍ତା ସୃଷ୍ଟି ରଚୟିତା ନିରାକାର ଭଗବାନଙ୍କର ଆଦିରତ୍ନ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଦୁନିଆରେ ସମସ୍ତେ ଚାହାନ୍ତି ସୁଖ ଆଉ ଶାନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର କ୍ଷେତ୍ରରେ ସୁଖ ଶାନ୍ତି ପାଇବାର ଆଶା ରଖିଥାନ୍ତି। ସିଏ କେଉଁ ବି ସଂସ୍କାରର ବଶୀଭୂତ ହେଇଥାଉ, ସମୟ, ଅର୍ଥ, ଶକ୍ତି ଆଦିକୁ ସମର୍ଥରେ ଖର୍ଚ୍ଚ କରିବା ବାଲା ହେଉ ବା ବ୍ୟର୍ଥରେ, କିନ୍ତୁ ସେଥିରୁ ସେ ଶାନ୍ତି ବା ସୁଖର ଆଶା ରଖିଥାଏ। ସମର୍ଥରେ ନିଶ୍ଚୟ ସୁଖ ବି ଅନୁଭୂତି ଅଛି ଏବଂ ଶାନ୍ତି ପ୍ରାପ୍ତି ଅବଶ୍ୟ ହେଇଥାଏ। ହେଲେ ବର୍ତ୍ତମାନ ଯଦି ଅନୁଧ୍ୟାନ କରାଯାଏ, ଅଧିକରୁ ଅଧିକ ବ୍ୟର୍ଥ ହିଁ ବ୍ୟର୍ଥ, ଯେଉଁ କାରଣରୁ ସାରା ବିଶ୍ୱ ଆଜି ସୁଖ ଶାନ୍ତି ପାଇବା ବଦଳରେ ଦୁଃଖ ଅଶାନ୍ତି ପାଇ ଚାଲିଛି। ଯାହାକୁ ସୁଖ ବୋଲି ଭାବୁଛି, ସେ ହିଁ ଦୁଃଖର କାରଣ ବନିଯାଉଛି, ତାହା ବ୍ୟକ୍ତିବିଶେଷ ହେଉ ବା ବସ୍ତୁ ବୈଭବ ହେଉ। ବିଜ୍ଞାନ ଯୁଗରେ ମନୁଷ୍ୟ ସବୁ ପ୍ରକାରର ସୁଖ ସାଧନର ବ୍ୟବହାର କରି ସବୁ କାର୍ଯ୍ୟକୁ ସହଜ କରିଦେଇଛି ସତ, ହେଲେ ତା ଦ୍ୱାରା ହିଁ ସାରା ଜୀବନ ପାଇଁ ଦୁଃଖ ଶାନ୍ତିର ମାର୍ଗ ଉନ୍ମୁକ୍ତ ହେଇଯାଉଛି, ସେ କଥା ଚିନ୍ତା କରିବାକୁ କାହା ପାଖରେ ସମୟ ନାହିଁ କି ଆଗ୍ରହ ମଧ୍ୟ ନାହିଁ। ଆଭିଜାତ୍ୟ ଓ ଆଧୁନିକତାର ଦ୍ୱାହି ଦେଇ ଯେତେ ସବୁ ଓଲଟା କାର୍ଯ୍ୟ କରିଚାଲିଛି, କୁସଂସ୍କାରକୁ ଆପଣେଇ ନେଇଛି, ଯାହାକୁ ପ୍ରକାରାନ୍ତରେ ଘୋର ପାପ ବୋଲି କହିପାରିବା, ଯେଉଁ କାରଣରୁ ସାରା ଦୁନିଆ ବର୍ତ୍ତମାନ ପତିତ ତମୋପ୍ରଧାନ ହେଇଯାଇ ବିନାଶକୁ ପ୍ରାପ୍ତ କରିବାକୁ ଚାହିଁ ବସିଛି। ସବୁ ପ୍ରକାର ବ୍ୟବସ୍ଥା ସମ୍ପୂର୍ଣ୍ଣ ତୟାର ହେଇ ରହିଛି ସବୁ କ୍ଷେତ୍ରରେ ବିନାଶ ପାଇଁ, ଚାହେ ସାମାଜିକ ବିଧି ବ୍ୟବସ୍ଥା ହେଉ, ଆଧ୍ୟାତ୍ମିକ ଦୃଷ୍ଟିକୋଣ ହେଉ ବା ବୈଜ୍ଞାନିକ ଦୃଷ୍ଟିକୋଣ ହେଉ, ସବୁଥିରୁ କେବଳ ବିନାଶର ଚିତ୍ର ଜଳ ଜଳ ହେଇ ଆଖି ସାମ୍ନାରେ ଭାସି ଯାଉଛି। ସମ୍ପୂର୍ଣ୍ଣ ପ୍ରକୃତି ମଧ୍ୟ ତାର ଦାଉ ସାଧିବାକୁ ତୟାର ହେଇ ବସିଛି। କୁହାଯାଏ, ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ ଅଟେ। ହେଲେ ଯେତେବେଳେ କି ସାରା ଦୁନିଆ ବର୍ତ୍ତମାନ ପତିତ, ଅପବିତ୍ର, ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ପ୍ରକୃତି ମଧ୍ୟ ତମୋପ୍ରଧାନ ହେଇଯାଇଛି ସାରା ପ୍ରକୃତି, ସେତେବେଳେ ସୁଖ ଶାନ୍ତି ଆଶା କରିବା ହିଁ ବୃଥା। ମନୁଷ୍ୟ ଯେଉଁ ସୁଖ ସାଧନର ଆଧାର ନେଉଛି, ତାହା ହିଁ ତାକୁ ଧୋକା ଦେଉଛି, ଦୁଃଖ ଦେଇ ଚାଲୁଛି। ସବୁକିଛି ଓଲଟା ହେଇ ଚାଲିଛି। ନ ଦେଖିବା କଥା ଦେଖୁଛି, ନ ଶୁଣିବା କଥା ଶୁଣୁଛି, ବିଶେଷ କରି ନ କରିବା କାର୍ଯ୍ୟ ଜାଣି ସୁଦ୍ଧା ବାରମ୍ବାର କରିଚାଲିଛି, ଯାହାକୁ ବାସ୍ତବରେ କୁହାଯିବ କଳିଯୁଗର ଅନ୍ତିମ ଚରଣ। ଯେଉଁ ବିଶ୍ୱ ଦିନେ ସୁଖ ଶାନ୍ତି ପାଇଁ ରଚନା ହେଇଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଦୁଃଖ ଶାନ୍ତିରେ ପରିପୂର୍ଣ୍ଣ ହେଇଯାଇଛି, ପୁରାପୁରି ଓଲଟା। ତେଣୁ ଗୀତାର ମହାବାକ୍ୟ ଅନୁସାରେ ବର୍ତ୍ତମାନ ହିଁ ସେହି ସମୟ ଉପନୀତ, ଯେତେବେଳେ କି ଥରେ ମାତ୍ର ଭଗବାନଙ୍କୁ ଆସିବାକୁ ପଡ଼ିଥାଏ ସୃଷ୍ଟିକୁ ପାପମୁକ୍ତ କରି ପୁନଃ ଏକ ସତ୍ୟ ଧର୍ମ, ଏକ ରାଜ୍ୟ, ଏକ ଭାଷା, ଏକ ମତ, ଏକ ଦୈବୀ ସୃଷ୍ଟିର ସ୍ଥାପନାର୍ଥୀ, ଯାହାର ସ୍ମୃତି ଉଦ୍ଦେଶ୍ୟରେ ବିଶ୍ୱରେ ଆଜି ଶିବରାତ୍ରି ବା ଜାଗର ବ୍ରତ ପାଳନ କରାଯାଉଛି। ନିରାକାର ଶିବ ବାବା ଏଇ ପତିତ ଦୁନିଆରେ ପତିତ ଆଉ ଅନୁଭବୀ ଶରୀରର ଆଧାର ନେଉଛନ୍ତି, ଯାହାଙ୍କର ନାମ ହେଉଛି ଦାଦା ଲେଖରାଜ। ତାଙ୍କ ଶରୀରର ଆଧାର ନେଇ ତାଙ୍କ ମୁଖ ଦ୍ୱାରା ସତ୍ୟ ଜ୍ଞାନ ଶୁଣାଇ ଦୈବୀ ଦୁନିଆର ସ୍ଥାପନା କରୁଛନ୍ତି ଏବଂ ତାଙ୍କର ନାମ ରଖୁଛନ୍ତି ପ୍ରଜାପିତା ବ୍ରହ୍ମା। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଭବିଷ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଏକମାତ୍ର ମୁଖ୍ୟ ମନ୍ତ୍ର ବା ମହାମନ୍ତ୍ରର ଶିକ୍ଷା ଦେଉଛନ୍ତି ମନ୍ମନା ଭବର। କହୁଛନ୍ତି, ଏହି ମନ୍ତ୍ର ଦ୍ୱାରା ତୁମେ ଆତ୍ମାମାନେ ଜ୍ଞାନୀ ହୋଇଯାଉଛ। ଏହି ମନ୍ମନା ଭବର ମନ୍ତ୍ର ହିଁ ତୁମକୁ ସର୍ବ ପାପରୁ ମୁକ୍ତ କରିପାରିବ। ସବୁ ଜ୍ଞାନର ସାର କଥା ହେଉଛି, ଏବେ ଘରକୁ ଫେରିବାକୁ ହେବ। ଏହା ଛି ଛି ନର୍କ ଦୁନିଆ ଅଟେ। ଏହାକୁ ଛାଡ଼ି ଆମକୁ ଆମର ନିଜସ୍ୱ ମୂଳ ଘର, ଆତ୍ମିକ ଦୁନିଆ, ବ୍ରହ୍ମଲୋକ ବା ଶାନ୍ତିଧାମ ଘରକୁ ଫେରିବାକୁ ହିଁ ହେବ। ଏହା ନିରନ୍ତର ମନେ ରହିବା ଦ୍ୱାରା ହିଁ ମନମନା ଭବର ମହାମନ୍ତ୍ର ସ୍ୱତଃ ଧାରଣ ହୋଇଯିବ। କାରଣ ଘର କଥା ଚିନ୍ତା ହେଲେ ଘରର ମାଲିକ ଅର୍ଥାତ୍ ପିତା ପରମାତ୍ମାଙ୍କର ସ୍ମୃତି ସ୍ୱତଃ ହିଁ ମନକୁ ଆସିଯିବ। ଏହା ହିଁ ହୁଏ ମନମନା ଭବର ମହାମନ୍ତ୍ରର ବାଟ ବା ମାଧ୍ୟମ। ଯିଏ ଏହି ସ୍ଥିତିରେ ସର୍ବଦା ରହିଥାନ୍ତି, ସେମାନେ ସର୍ବଦା ଜ୍ଞାନର ବିଚାର ସାଗର ମନ୍ଥନ କରିଥାନ୍ତି। ହେଲେ ବାବାଙ୍କର ସ୍ମୃତିରେ ସେଇମାନେ ହିଁ ରହିପାରିବେ ନାହିଁ ଯେଉଁମାନଙ୍କର ଖରାପ ଚିତ୍ର ଆଦି ଦେଖିବାର ବା ଖରାପ ସମାଚାର ଆଦି ପଢ଼ିବାର ଅଭ୍ୟାସ ରହିଛି। କୁହାଯାଏ ନା, ଯେପରି ଚିତ୍ର ସେପରି ଚରିତ୍ର। ସିନେମା ହେଲା ନର୍କର ଦ୍ୱାର, ଯାହାକି ମନର ବୃତ୍ତିକୁ ସମ୍ପୂର୍ଣ୍ଣ ଖରାପ କରିଦେଇଥାଏ। ତେଣୁ ଏସବୁଠାରୁ ଦୂରେଇ ରହିବା ନିତାନ୍ତ ଆବଶ୍ୟକ। ଆମେ ସୁଖଦାତାଙ୍କର ସନ୍ତାନ, ତେଣୁ ଆମକୁ ସମସ୍ତଙ୍କୁ ସୁଖ ଦେବାକୁ ହେବ। ମନ, ବଚନ, କର୍ମରେ କାହାରିକୁ ବି ଦୁଃଖ ଦେବା ଉଚିତ ନୁହେଁ। କଥାରେ ଅଛି, ଦୁଃଖ ଦେଲେ ଦୁଃଖୀ ହୋଇ ମରିବ। ପାଠ ପଢ଼ା ଏବଂ ଏହି ଶ୍ରେଷ୍ଠ ପାଠକୁ ପଢ଼େଇଲା ବାଲା ଉଭୟ ବିଚିତ୍ର ଅଟନ୍ତି। ଏଭଳି ଉତ୍କୃଷ୍ଟ ପାଠପଢ଼ା କେବେ ହେଲେ ମିସ୍ କରିବା ଉଚିତ ନୁହେଁ, ଅନୁପସ୍ଥିତ ମଧ୍ୟ ରହିବା ଉଚିତ ନୁହେଁ। ଭଗବାନ ବରଦାନ ଦେଉଛନ୍ତି କି ନିଜେ ପ୍ରତ୍ୟେକ ଦିନ ସ୍ୱ ଉତ୍ସାହରେ ରହୁଥିବା ଏବଂ ସମସ୍ତଙ୍କୁ ଉତ୍ସାହିତ କରୁଥିବା ଆତ୍ମିକ ସେବାଧାରୀ ହୁଅ। ଏହାଦ୍ୱାରା ସଂସ୍କାର ମିଶାଇବା ପାଇଁ ବା ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ମେହନତ କରିବାକୁ ପଡ଼ୁଛି, ତାହା ସମାପ୍ତ ହୋଇଯିବ। ଖୁସିରେ ନାଚୁଥିବ ଏବଂ ଉଡ଼ୁଥିବା ଫରିସ୍ତା ହୋଇଯିବ। ଏହି ସୃଷ୍ଟି ନାଟକର ରହସ୍ୟକୁ ବୁଝି ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ନୂଆ ନୁହେଁର ପାଠକୁ ପକ୍କା କରୁଥିବା ଆତ୍ମାମାନେ ଚିନ୍ତାମୁକ୍ତ ସମ୍ରାଟ ଅଟନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।